ଓମ୍ ନିରଞ୍ଜନଂ ସୁତଂ ଦେବ କଳି କଳୁଷନାଶନ ବେଦମାତା ପରମାନନ୍ଦ ଅଚ୍ୟୁତଂ ବନ୍ଦେ ଜଗତଗୁରୁ। ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ। ଓଡ଼ିଶାର ପ୍ରାଣକେନ୍ଦ୍ର ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଦେବଜୀଉ, ମା ସୁଭଦ୍ରିକା, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ପଦ୍ମବନର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, ଦ୍ୱାଦଶ ଗୋପାଳ ସମେତ କାଳୀମାତା ଏବଂ ମହିମା ଗାଦିର ଗୋସ୍ୱାମୀ ସଚିଦାନନ୍ଦ ଦାସଙ୍କୁ ମୋର ସର୍ବକନିଷ୍ଠ ପ୍ରଣାମ। ହରିକଥା ଶ୍ରବଣ କରୁଥିବା ସମସ୍ତ ଶ୍ରୋତାମାନଙ୍କୁ ମୋର ଆଭୂମ ପ୍ରଣାମ। ଭଗବାନ ଆମ ପ୍ରତି କୃପା କରିଛନ୍ତି, ଏକ ସୁନ୍ଦର ସମୟ ଆମକୁ ଦେଇଛନ୍ତି। ଏଇ ଯେଉଁ ମହାମାରୀ ସମୟରେ ଆମେ ଘରେ ବସି ସଦାସର୍ବଦା ଭଗବାନଙ୍କର ଶରଣାପନ୍ନ ହେଉଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି। ତେବେ ସଜ୍ଜନ, ଆପଣଙ୍କୁ କେଇ ପଦ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା କହିବି। ପବିତ୍ର କ୍ଷେତ୍ର ପଦ୍ମବନ କ୍ଷେତ୍ର କୁଳୁକୁଳୁ ନାଦ କରି ପ୍ରବାହମାନ କରୁଛନ୍ତି ମା ପୂର୍ଣ୍ଣତୟା ଗଙ୍ଗା ନଦୀଙ୍କର ଅନ୍ୟତମ ରୂପ ମା ଚିତ୍ରାଙ୍ଗୀ ଚିତ୍ରୋତ୍ପଳା। ଏହି କ୍ଷେତ୍ରରେ ପବିତ୍ର ସ୍ଥାନ ଅନନ୍ତ ବଟ ଯେଉଁଠି ବିଦ୍ୟମାନ ହେଇଛନ୍ତି, ଏହି ପବିତ୍ର ଭୂମି ପଦ୍ମବନ ଭୂମିରେ ଦ୍ୱାଦଶ ଗୋପାଳ ସମେତ ଅଚ୍ୟୁତାନନ୍ଦ ମହାପୁରୁଷ ଏକତ୍ରିତ ହେଇଛନ୍ତି। ବଟମୂଳରେ ବିଶ୍ରାମ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଦ୍ୱାଦଶ ଗୋପାଳ ଏକତ୍ରିତ ହେଇ କିଏ ପୁଷ୍ପ ମାଲ୍ୟ ପ୍ରଭୁଙ୍କ ଗଳାରେ ଦେଇ ଯାଉଛନ୍ତି, କିଏ ପୁଷ୍ପ ପ୍ରଭୁଙ୍କ ପାଦରେ ଦଉଛନ୍ତି, ପ୍ରଣାମ କରୁଛନ୍ତି, କିଏ ଚନ୍ଦନ ପ୍ରଲେପ କରୁଛନ୍ତି। ଦ୍ୱାଦଶ ଗୋପାଳ ପ୍ରଭୁଙ୍କର ବିଭିନ୍ନ ସେବାରେ ଲାଗିଛନ୍ତି। ଅତି ପ୍ରିୟ ଭକ୍ତ ରାମଦାସ ଜୀଉ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଉଛନ୍ତି, କହୁଛନ୍ତି, ପ୍ରଭୁ, ଆମ ପ୍ରତି ଏତିକି ଆଜ୍ଞା ହେଉ, ଆଜ୍ଞା ହେଉ ଗୁରୁଦେବ, ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧରିବ ଗୁରୁଦେବ ହେ। କାମ କରୁଛନ୍ତି ରାମଦାସ, ପାଦ ତଳେ ପଡି ଯାଉଛନ୍ତି, ପ୍ରଭୁ କୃପା କର, କୃପା କର, ଦୟା କର ଏ ଅଧମ ପ୍ରତି, ଏତିକି ଆଜ୍ଞା ହେଉ। ଏବଂ ଦ୍ୱାଦଶ ଗୋପାଳ ମାନେ ପାଦ ତଳେ ପଡି ଯାଉଛନ୍ତି, କହୁଛନ୍ତି, ପ୍ରଭୁ, ଆମ ପ୍ରତି କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଜନ୍ମେ ଜନ୍ମେ ଆମେ ଆପଣଙ୍କ ସହିତ ଏଇଭଳି ପରିକର ଭାବରେ, ସେବକ ଭାବରେ ଥାଉଁ। ରାମଦାସ ଅତି ପ୍ରୀତ ହେଇ ମହାପୁରୁଷଙ୍କୁ ଦଣ୍ଡ ପ୍ରଣାମ କରୁଛନ୍ତି। ମହାପୁରୁଷ ଆଶୀର୍ବାଦ ପ୍ରଦାନ କଲେ, କହିଲେ, ହେ ଦ୍ୱାଦଶ ଗୋପାଳ, ତୁମର କଣ ଦରକାର କୁହ, କାହିଁକି ମୋ ସେବା କରୁଛ? ଦ୍ୱାଦଶ ଗୋପାଳ ପୁଣି କହୁଛନ୍ତି, କହିଲେ, ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁଚିତ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ ଗୁରୁଦେବ ହେ। ହେ ଗୁରୁଦେବ, ଆମ ପ୍ରତି ଏତିକି ସଦୟ ହୁଅନ୍ତୁ, ଏତିକି କୃପା କରନ୍ତୁ, ଯେତେ ଜନ୍ମ ଆମେ ଏଇ ମନୁଷ୍ୟ ଜନ୍ମ ପାଇବୁ, ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣ ଚିତ୍ତ, ଆପଣଙ୍କ ପାଦ ପଦ୍ମରେ ଆମର ମନ ରହିଥାଉ ଏବଂ ସେବକ ଭାବରେ ଯୁଗେ ଯୁଗେ ଆପଣ ଯେତେ ଜନ୍ମ ନେବେ, ଆମକୁ ସେବକ ଭାବରେ ଆପଣଙ୍କ ସାଙ୍ଗରେ ନିଅନ୍ତୁ। ଆଉ ପୁଣି କହୁଛନ୍ତି, କହିଲେ, ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ, ଜୀବ କର ପରିତ୍ରାଣ ଗୁରୁଦେବ ହେ। କହିଲେ, ହେ ପ୍ରଭୁ, ଏ ଜୀବ କେମିତି ଉଦ୍ଧାର ହବ? ଏ ଜୀବ ସଂସାରକୁ କାହିଁକି ଆସିଛି? କଣ କରିବା ପାଇଁ ଆସିଛି? ତାର କର୍ତ୍ତବ୍ୟ କଣ? ସେତିକି କଥା ଆପଣଙ୍କ ଶ୍ରୀମୁଖରୁ ଶୁଣିବୁ। ଆମର ଏତିକି ଦରକାର, ଆମର ସଂସାରର କିଛି ବୈଭବ ଦରକାର ନାହିଁ।
ଧନ ଜନ ଗୋପ ଲକ୍ଷ୍ମୀ ଆମେ କିଛି ଚାହୁଁନା ପ୍ରଭୁ, କେବଳ ଏତିକି ଚାହୁଁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ। ଆପଣଙ୍କ ଆଶୀର୍ବାଦ ବ୍ୟତୀତ ଆମର ଅନ୍ୟ କିଛି ଲୋଡ଼ା ନାହିଁ, ଆମର ଅନ୍ୟ କିଛି ଲୋଡ଼ା ନାହିଁ। ହେ ଗୁରୁଦେବ, ଆମ ପ୍ରତି ଏତିକି ସଦୟ କରନ୍ତୁ। ଅନନ୍ତ ପ୍ରିୟ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, କହିଲେ ହେ ବାରଙ୍ଗ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ପ୍ରକଟ ହେଇଛନ୍ତି, ସେ ଭଗବାନଙ୍କର ଶ୍ରୀଅଙ୍ଗରୁ ଜାତ ହେଇଛନ୍ତି। ଆଉ ମୁଖୁ ଯଶୋବନ୍ତ, ଭଗବାନଙ୍କର ମୁଖମଣ୍ଡଳରୁ ଯଶୋବନ୍ତ ଦାସଙ୍କର ଜନ୍ମ। ହୃଦୁ ଆମ୍ଭେ ଜାତ, ଭଗବାନଙ୍କ ହୃଦୟ ପ୍ରଦେଶରୁ ଆମେ ଜନ୍ମଗ୍ରହଣ କରିଛୁ। ବକ୍ଷ ଦେଶୁ ବଳରାମ, ବଳରାମ ଦାସ ପ୍ରଭୁଙ୍କର ବକ୍ଷ ଦେଶରୁ ଜନ୍ମଗ୍ରହଣ କରିଛନ୍ତି। ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ, ରାଧାରାଣୀଙ୍କର ମୃଦୁ ହାସ୍ୟରୁ ଜଗନ୍ନାଥ ଦାସଙ୍କର ଜନ୍ମ। ଆଉ ଏକ ନ୍ୟାୟରେ ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି। କଣ କହିଲେ? କହିଲେ ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ ଶ୍ରୀ ରାଧା କୃଷ୍ଣ ଏକ ପ୍ରେମେ ଏକାତ୍ମା ଭାବରେ କ୍ରୀଡ଼ନ୍ତି, କେବେ ଭିନ୍ନ ସେ ନୁହନ୍ତି। ନିତ୍ୟ ବୈକୁଣ୍ଠ ଧାମରେ ମା ରାଧାରାଣୀ, ପ୍ରଭୁ ଶ୍ୟାମ ସୁନ୍ଦର ଲାଲ ଅଙ୍ଗକୁ ଅଙ୍ଗ ପାଦକୁ ପାଦ ଛନ୍ଦି ହେଇକିରି ଏକାତ୍ମା ଭାବରେ ରାସଲୀଳା କରୁଥିଲା ବେଳେ ସେଇ ସମୟରେ କଣ ହେଇଛି ନା, ଶ୍ରୀ ରାଧା ମୁଖ ଚାହିଁ ହରି ମଧୁର ସ୍ମିତ ହାସ୍ୟ କରି, ସେ ହାସ୍ୟ ମଧୁର ଅମୃତ ତହୁଁ ଚୈତନ୍ୟ ହେଲେ ଜାତ। ପ୍ରଭୁ କୃଷ୍ଣଚନ୍ଦ୍ର ଯେମିତି ମଧୁର ହାସ୍ୟ କରିଦେଇଛନ୍ତି, ସେଇ ହାସ୍ୟ ମଧ୍ୟରୁ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ହେଇଥିଲା। ଆଉ ମା ରାଧାରାଣୀ ପ୍ରଭୁ ଶ୍ୟାମ ସୁନ୍ଦରଙ୍କର ହସରେ ହସ ମିଳେଇ ମା ରାଧାରାଣୀ ମଧ୍ୟ ଟିକେ ହସିଦେଲେ। ଏଇ ହସରୁ କଣ ହେଇଛି? ଆଉ ତହୁଁ ଦୁହିଁଙ୍କ ଏକ ଭାବ ଗୋବିନ୍ଦ, ରାଧା ହସିଲେ ତହୁଁ ଲବ ଗୋବିନ୍ଦ। ଆଜି ସେ ହାସ୍ୟ ଜନ୍ମିଲେ ତୁରିତ ଗୋବିନ୍ଦ, ଶ୍ରୀ ଅତି ବଡ଼ି ଜଗନ୍ନାଥ ଗୋବିନ୍ଦ। ରାଧାରାଣୀ ଯେମିତି ମୃଦୁ ହାସ୍ୟ କରିଛନ୍ତି, ସେଇ ହାସ୍ୟ ମଧ୍ୟରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ହେଇଛି ବା ପ୍ରକଟ ହେଇଛି। ହେ ବାରଙ୍ଗ, ଆଜି ଏଇ କଥା ଶୁଣ। ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସଙ୍କ ନିକଟରେ ପ୍ରକାଶ କରୁଛନ୍ତି। ମହାପୁରୁଷ କହିଲେ, ସତ୍ୟରେ ମୁହିଁ ଋଷି କୃପା ଜଳ, ତ୍ରେତୟା ଯୁଗରେ ମୋ ନାମ ନଳ, ଦ୍ୱାପର ଯୁଗରେ ସୁଦାମ ହୋଇ, କଳିରେ ଅଚ୍ୟୁତ ନାମ ବୋଲାଇ, ସେ ନାମ ବୋଲାଇ, କଳିରେ ଅଚ୍ୟୁତ ନାମ ବୋଲାଇ। ଦ୍ୱାଦଶ ଗୋପାଳଙ୍କୁ ମହାପୁରୁଷ ଏଇ ଉକ୍ତି କହିଲେ। କହିଲେ ସତ୍ୟ ଯୁଗରେ ମୁଁ ଥିଲି ଋଷି କୃପାଜଳ, ପଞ୍ଚ ଋଷିଙ୍କ ଭିତରେ ମୁଁ ଥିଲି କୃପାଜଳ। ଆଉ ତ୍ରେତୟା ଯୁଗରେ ଯୋଉ ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ ପଞ୍ଚସଖାଙ୍କ ଭିତରେ ମୋର ନାମ ଥିଲା ନଳ। ଦ୍ୱାପର ଯୁଗରେ ମୁଁ ପ୍ରଭୁଙ୍କର ଅତି ପ୍ରିୟ ସଖା ସୁଦାମ ଥିଲି। ପରବର୍ତ୍ତୀ ଜନ୍ମରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ, ସେତେବେଳେ ମଧ୍ୟ ମୁଁ ପ୍ରଭୁଙ୍କ ସହିତ ଥିଲି। କିଏ ନା ଦୁଆପରେ ମୁଁ ସୁଦାମ, ନଦିଆ ସିନ୍ଦୁରା ନନ୍ଦ ମୋ ନାମ, ନନ୍ଦ ମୋ ନାମ ଯେ, ପୁଣି କଳିରେ ଅଚ୍ୟୁତ ଜାଣ ରାମ ଦାସରେ। ହେ ରାମ ଦାସ, ମୁଁ ସେଇ ଦ୍ୱାପରର ସୁଦାମ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଆଦ୍ୟ ଭାଗରେ ହରିନାମ ପ୍ରଚାର କରିବାକୁ ଆସିଲେ, ମୁଁ ସେତେବେଳେ ତାଙ୍କ ସହିତ ସୁନ୍ଦରାନନ୍ଦ ହେଇକି ଆସିଥିଲି। ଏବେ ଆମେ ପଞ୍ଚସଖା ଆସିଛୁ, ମୁଁ ଅଚ୍ୟୁତାନନ୍ଦ ନାମରେ ନାମିତ ହେଇଛି। ଆପଣମାନେ ଜାଣିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତାଙ୍କର ନାମ ପଦ୍ମାବତୀ ଏବଂ ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ। ସେ ମାଘ ଶୁକ୍ଳ ଏକାଦଶୀରେ ଜନ୍ମଗ୍ରହଣ କରିଥିଲେ। ମହାପୁରୁଷଙ୍କ ସମ୍ବନ୍ଧୀୟ ଜନ୍ମ କଥା ତ ବହୁତ କଥା ଅଛି। ତେବେ ମହାପୁରୁଷ ଲୀଳା ପ୍ରକଟ କରିବାକୁ ଆସିଥିଲେ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଚୈତନ୍ୟ ଦେବଙ୍କ ଠାରୁ ନାମାଶ୍ରିତ ହେଇ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ। ଏବଂ ସେତିକି ନୁହେଁ, ବୈଷ୍ଣବ ଦୀକ୍ଷା ଗ୍ରହଣ କରିସାରିଲା ପରେ 12 ବର୍ଷ ସେ ତିଳକଣା ଗ୍ରାମର ଯେଉଁ ବଟବୃକ୍ଷ ଅଛନ୍ତି, ସେ ବଟବୃକ୍ଷ ମୂଳରେ ବସି ଧ୍ୟାନସ୍ଥ ହେଇଛନ୍ତି। ଏଇ ଧ୍ୟାନସ୍ଥ ହେବା ପରେ ପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗ୍ରାମ ପରିକ୍ରମା କରୁଥିଲେ, ସେଇ ସମୟରେ ତାଙ୍କୁ ଦର୍ଶନ ଦେଇଛନ୍ତି। ଦେବ ଦର୍ଶନ ଦେଇକି କହିଲେ, ହେ ଅଚ୍ୟୁତ, ମୋର ଲୀଳା ଶେଷ ହେଇ ଆସିଲାଣି, ଏବେ ତୁମେ ଲୀଳା ପ୍ରକଟ କରିବ। ମୁଁ ତୁମକୁ କଳା ଦେଇଯାଉଛି। ମୁଁ ଯେଉଁ ଅନ୍ତରର ରାସ କରୁଥିଲି, ତୁମ୍ଭେ ଏଇ ସମାଜରେ ଜୀବର କଲ୍ୟାଣ ପାଇଁ, ଜୀବର ଉଦ୍ଧାର ପାଇଁ ତୁମେ ବାହ୍ୟ ରାସ କରିବ। ଆପଣ ଜାଣିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ରାସ ଗ୍ରନ୍ଥ ରଚନା କରିଥିଲେ, ସେଥିରେ 52 ରାସ, ପଦ୍ମବନ ରାସ ଠାରୁ ଆରମ୍ଭ କରି କୁଣ୍ଡି ରାସ ପର୍ଯ୍ୟନ୍ତ 52 ରାସ ସେ ରଚନା କରିଥିଲେ। ଏହି ଅବସରରେ ରାମଦାସଙ୍କର ପ୍ରଶ୍ନ ଉଠିଛି। ରାମଦାସ ପଚାରିଲେ, କହିଲେ, ପ୍ରଭୁ, ଆପଣ ଯେଉଁ ଜନ୍ମଗ୍ରହଣ କରିଛନ୍ତି ପଞ୍ଚସଖା, ଆପଣ କେମିତି ଜନ୍ମଗ୍ରହଣ କଲେ? ମହାପୁରୁଷ ସେଇ କଥା କହିଲେ, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ହୋ ବାରଙ୍ଗ ଚେତି। ଏ କଥା କହିଛନ୍ତି ଶିଶୁ ଅନନ୍ତ ତାଙ୍କ ଚୁମ୍ବକ ମାଳିକାରେ ବୁଝେଇଛନ୍ତି କାହାକୁ ନା ଶିଷ୍ୟ ବାରଙ୍ଗକୁ। କହିଲେ, ହେ ବାରଙ୍ଗ, ଆମ୍ଭେମାନେ ଯେତେବେଳେ ପଞ୍ଚସଖା ଜନ୍ମଗ୍ରହଣ କରିଥିଲୁ, କିଏ କେଉଁଠୁ ଆସିଥିଲେ ନା ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି ପୂର୍ବ ଯୁଗର ସେ ସୁଦାମ, କୃଷ୍ଣଚନ୍ଦ୍ରଙ୍କର ଅତି ପ୍ରିୟ ସଖା, ସେ ହେଉଛନ୍ତି ସୁଦାମ। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ସେ ଜନ୍ମଗ୍ରହଣ କରିଛନ୍ତି। ଆଉ ଆମ୍ଭେମାନେ କେଉଁଠୁ ଜନ୍ମ ହେଲୁ ନା ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ବକ୍ଷ ଦେଶୁ ବଳରାମ, ରାଧାଙ୍କ ହସରୁ ଜଗନ୍ନାଥ ଦାସ, ରାଧାଙ୍କ ହସରୁ ଜଗନ୍ନାଥ ଦାସ, ବାରଙ୍ଗ ହେତୁରେ ଘେନ, ମୋର ବାରଙ୍ଗ ହେତୁରେ ଘେନ, ବାରଙ୍ଗ ହେତୁରେ ଘେନ। ପୁରୁଷ ଦ୍ୱାଦଶ ମାନଙ୍କର ଉକ୍ତି ଶୁଣି ଆନନ୍ଦିତ ହେଇଛନ୍ତି। କହୁଛନ୍ତି, ରାମରେ, ଏ ସଂସାରକୁ ମନୁଷ୍ୟ କାହିଁକି ଆସେ, କଣ କରିବା ପାଇଁ ଆସେ, ମନୁଷ୍ୟ ଜୀବନର ସାର୍ଥକତା କେମିତି ହୁଏ? ନା ଯେତେବେଳେ ଏ ଜୀବ ଭଗବାନଙ୍କର ଶରଣାପନ୍ନ ହୁଏ, ଭଗବାନଙ୍କର ଚରଣାଶ୍ରିତରେ ରହେ ଏବଂ ଭଗବାନଙ୍କର ନାମ ଜପ କରେ, ସେତେବେଳେ ଏ ଜୀବ ଉଦ୍ଧାର ହୁଏ। ରାମଦାସ ପ୍ରଶ୍ନ କରିଛନ୍ତି, କହିଲେ, ପ୍ରଭୁ, ଏଇ କଥାର ତତ୍ତ୍ୱ ଓ ତଥ୍ୟ ଆମମାନଙ୍କ ଆଗରେ ଆପଣ କୁହନ୍ତୁ ଏବଂ ଏ ଜୀବ କେମିତି ଉଦ୍ଧାର ହେବ ସେଇ କଥା ଆପଣ କୁହନ୍ତୁ। ମହାପୁରୁଷ କହୁଛନ୍ତି, ବାପା, ମୋର ଏମିତି କେତେ ଜନ୍ମ ଯାଇଛି, ତୁମେମାନେ ମୋ ସାଙ୍ଗରେ ଅଛ। ସତ୍ୟ ଯୁଗ ଯାଇଛି, ତ୍ରେତା ଯୁଗ ଯାଇଛି, ଦ୍ୱାପର ଯୁଗ ଯାଇଛି, କଳିର ଆଦ୍ୟ ଯୁଗରେ ଆମେ ପହଞ୍ଚିଛନ୍ତି। ମଧ୍ୟ ଯୁଗରେ, ଆଦ୍ୟ ଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଲେ ଏବଂ ମଧ୍ୟସ୍ଥଳ ଭାଗରେ ଆମେ ଆସିଛନ୍ତି। ରାମଦାସ ପଚାରିଲେ, କହିଲେ, ପ୍ରଭୁ, ଆପଣ ସତ୍ୟ ଯୁଗରେ ଆସିଥିଲେ? କହିଲେ, ହଁ, ମୁଁ ସତ୍ୟ ଯୁଗରେ ଆସିଛି। କହିଲେ, ଦ୍ୱାପର? କହିଲେ, ଦ୍ୱାପରରେ ଆସିଛି। ତ୍ରେତା? ତ୍ରେତାରେ ଆସିଛି। କହିଲେ, ଦୟାକରି ଗୋଟି ଗୋଟି କରି ସେ କଥା କୁହନ୍ତୁ। ରାମଦାସଙ୍କର ଉକ୍ତି ଶୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ, ରାମ, ଯେତେବେଳେ ସତ୍ୟ ଯୁଗରେ ପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ ଏ ଅବତାର ହେଇଥିଲେ, ସେ ଅବତାର ମଧ୍ୟରେ ଆମେମାନେ ଥିଲୁ ଋଷିଗଣ। ଆମେ ପଞ୍ଚ ଋଷି ଥିଲୁ। କିଏ? ସ୍ୱୟମ୍ଭୁ, ଗାର୍ଗବ, ନାରଦ, ମାର୍କଣ୍ଡ, କୃପାଜଳ। ଆମେ ଥିଲୁ 5 ଜଣ ଋଷି। ଏ କଳିଯୁଗ, ସତ୍ୟଯୁଗ ଅନ୍ତିମ ହେଇଯାଇଛନ୍ତି। ତାପରେ ଆସିଛନ୍ତି ତ୍ରେତା ଯୁଗ। ତ୍ରେତା ଯୁଗରେ ରାବଣକୁ ନିଧନ କରିବା ପାଇଁ ଏବଂ ଅନ୍ୟାନ୍ୟ ଅସୁରମାନଙ୍କୁ ବଦ୍ଧ କରିବା ପାଇଁ ପ୍ରଭୁଙ୍କର ଜନ୍ମ ହୋଇଥିଲା। ଆମେ ମଧ୍ୟ ପ୍ରଭୁଙ୍କର ସହିତ ସଖା ଥିଲୁ। କିଏ ନା ଆମେ ଥିଲୁ ନଳ, ନୀଳ, ଜାମ୍ବବ, ସୁସେଣ, ହନୁମାନ। କହିଲେ ରାବଣ ନିଧନ ପରେ ଦ୍ୱାପର ଯୁଗ ଆସିଲେ। ଦ୍ୱାପର ଯୁଗରେ ମଧ୍ୟ ଆମେ ଥିଲୁ କାହା ସହିତ ନା ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ସହିତ ସଖା ଭାବରେ ଥିଲୁ। ସୁଦାମ, ସୁବଳ, ମଧୁମଙ୍ଗଳ, ଶ୍ରୀଦାମ, ବସୁଦାମ, ଏଇ ପଞ୍ଚସଖା ଆମେ ପ୍ରଭୁଙ୍କ ସହିତ ଥିଲୁ। ଏକଥା ରାମଦାସ ଶୁଣି ବହୁତ ଆନନ୍ଦ ହେଇଛନ୍ତି। ଗୋପାଳ, ଦ୍ୱାଦଶ ଗୋପାଳମାନେ ମଧ୍ୟ ଆନନ୍ଦ ହେଇଛନ୍ତି ବହୁତ। ତାଙ୍କ ଭିତରେ ଯେଉଁ କିନ୍ତୁ ଭାବ ଥିଲା, ଆଜି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମନ ଭିତରୁ ଯେଉଁ କଳ୍ମଷ ଥିଲା, ସେ କଳ୍ମଷକୁ ସବୁ ଦୂର କରିଦେଇଛନ୍ତି। ଏବଂ ସେଇ ସମୟରେ ମହାପୁରୁଷ ଧ୍ୟାନସ୍ଥ ହେଇଛନ୍ତି। ଧ୍ୟାନସ୍ଥ ହେବା ପରେ ଏ ଗୋପାଳ ପିଲାମାନେ ପ୍ରଭୁଙ୍କର ଚାରିପଟରେ ପରିକ୍ରମା କରୁଛନ୍ତି ନାମଧ୍ୱନିରେ ନା ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଅଚ୍ୟୁତ, ଜୟ ଅଚ୍ୟୁତ।